So ladies and gentlemen, we are now at Chandikhol. ଡେମ୍ଫ ବାଲା ପଇଡ଼ ଚାରିଟା ଆଉ କତା ବାଲା ନଡ଼ିଆ ଦିଟା, ସେଉ କେଜି, ଅଙ୍ଗୁର କେଜି। ଶୀତୁଲ ଆସିଗଲା, ଶୀତୁଲ ଖୋଲ ଏବେ ଧର, ନଡ଼ିଆ ଧର। ଏବେ ବିଠୁଲ ବାଦଶାହ ଆଉ ବିଠୁଲ ବାଦଶାହଙ୍କ ଦାଦା ଆଉ ଦାଦାଙ୍କ ସାଙ୍ଗ ସଫେଇ କରିବେ, ତ ଆପଣ ଏନ୍ଜୟ କରନ୍ତୁ। ଏସବୁ ହଉଛି ଗୋଟେ ଲଞ୍ଚ ପରେ ଫ୍ରେଶ୍ ଫ୍ରେଶ୍ କିଛି ଫ୍ରେଶ୍ର ଏ ଅକ୍ଷର ବି ହେଇନି। ଏସବୁ ହେଲା ପରେ ଫ୍ରେଶ୍ ସଫେଇ। Learn from me how to sweep. ମୋ ଦୁଇ ଜଣ ସାଙ୍ଗ ଆସିଛନ୍ତି ମୋତେ ହେଲ୍ପ କରିବା ପାଇଁ। ତଳ ସଫା ସଜାଇଛି, ଏବେ ତାକୁ ପାଣିରେ ପୁରା ରାମ୍ପିକି କ୍ଲିନ୍ କରାହବ, ଫାଇନାଲ ଟଚ୍। ଖାଲି ଧୁଆ ଧୁଇ କାମ ଚାଲିନି, ଏପଟେ ନନାଙ୍କୁ ବି ସାହାଯ୍ୟ କରାଯାଉଛି। ନନା କହିଲେ 10ଟା 8ଟା ହାଫ୍ ଇଟା ଧୋଇକି ପ୍ଲସ୍ 20ଟା ଖଲି ପ୍ଲସ୍ 20ଟା ଚଉପତି ଦେବା ପାଇଁ ଦେଇସାରିଛି। ଏବେ ସେ କହିଲେ କଳସ ଧୋଇକି ରଖ, ଏବେ ସେଇ କାମ।
ଜୀବନରେ କିଛି କାମ କରିନି, ଏବେ ସବୁ କାମ କରୁଛି।
ସବୁ ପୋଛି ପୋଛି ପାଦଗୁଡ଼ା ଏମିତି ସମାନ ହେଇଗଲାଣି, ଏମିତି ସମାନ ପୁରା। ଆଉ ପାଦଟା ଏମିତି ନୁହଁ କି ସାଇଜ୍ ଗୁଡ଼ା, କିନ୍ତୁ ସବୁ ସମାନ ହେଇଯାଇଥିଲା। ଏବେ ଟିକେ ବସିବାରୁ ଟିକେ ପୁଣି ଟୋଲେଇଲାଣି। ଟୋଲେଇ। ଏବେ ଖାଲି ଉପର ବାଥରୁମଟା ଟିକେ କ୍ଲିନ୍ କରିବାର ଅଛି, ତାପରେ I think total work will be done. ନାଇଁ, ତାପରେ ଏ ଯୋଉ ଡୋର୍ ଗୁଡ଼ା ଯୋଉ ଧୂଳି ଉଡ଼ିକି ଯୋଉ ଗୋଟେ ପରସ୍ତ ବସାଇଛି ପୁରା ଧୂଳିରେ, ତାକୁ ଝାଡ଼ି ସାରିଲା ପରେ total work will be done. ଆଜି ଯେତିକି କାମ କରାଗଲାଣି ମୁଁ ସେତିକି ବୋଧେ ଲାଇଫ୍ରେ କେବେ ହେଇନଥିଲା। ଆଉ ଏବେ ଆମର କରେଣ୍ଟ କଟିଯାଇଛି, ସେଥିପାଇଁ ଏବେ ଫାଷ୍ଟ ବ୍ଲଗ୍ ହେଉଛି। ଆଉ ଆମର ଇନଭର୍ଟର ନାହିଁ। ଏବେ ଟାଇମ୍ ହେଉଛି ରାତି 11ଟା, ସବୁ କାମ ସରିଗଲାଣି ସଫାସଫି, ଏବେ ଏଇ କାମ ଚାଲିଛି। ତାପରେ ହସ୍ପିଟାଲ ଦାଦା ମାମା ଭାଇ ଏବେ ଏଇ କାମ ଚାଲିଛି। ଆଉ ଏଇ ଦିନ ପଳେଇଲା, ମୁଁ କେତେ ଅସନାପତ୍ର ଥାଇକି ବି ମୁଁ ଗାଧେଇନି, ବିଜି ଥିଲି, ସେଥିପାଇଁ ଅଲଗା କିଛି ଥିଲା। ଓକେ, ଠାକୁରଙ୍କ ପୂଜା ପାଇଁ ସବୁ କିଛି ରେଡ଼ି ହେଇଛି। ଆମେ ସବୁ କାମ ସାରି ଏବେ ଯାଉଛୁ ଶୋଇବାକୁ। ଆମ ମାଷ୍ଟର ବେଡ଼ରୁମ୍ ଆପଣ ଦେଖିନାହାନ୍ତି ନା? ମୁଁ ଜାଣିଛି ଆପଣ ଦେଖିନାହାନ୍ତି, ମୁଁ ଦେଖେଇ ଦେଇଛି। Welcome to the master bedroom. ଟିକେ ଟାଇମ୍ ମିଳିଲେ ମୁଁ ପୂର୍ବ ବ୍ଲଗ୍ଟା ଏଡ଼ିଟ୍ କରିବି ବୋଲି ଭାବୁଛି, ମାନେ ଘର ପ୍ରତିଷ୍ଠା ପୂର୍ବ ବ୍ଲଗ୍। ହେଲେ ସେତିକି ଟାଇମ୍ ମିଳୁନି। ଗୋଟେ କାମ ସରିଲା ବେଳକୁ ଆଉ ତିନି ଚାରିଟା କାମ ଆଟ୍ ଏ ଟାଇମ୍ ପଳେଇ ଆସୁଛି। ମଝିରେ ଫର୍ଣ୍ଣିଚର୍ ବି ଆସିଲା, ଆଉ ସେପଟେ ରୋଷେଇ ବି କାଲି ମାନେ ଭୋଜି ହେବ, ତା ପାଇଁ ବି ଟିକେ ପ୍ରିପେୟାର ଚାଲିଛି। ସିରିୟସଲି ଆପଣ ଆପ୍ରିସିଏଟ୍ କରିପାରିବେନି ମୁଁ ଏତେ ଆଜି କାମ କରୁଛି। କିଛି ନାହିଁ, ପରେ ପରେ କେତେବେଳେ ଫ୍ରି ଦେଖି କରିଦେବି। Guys, you can see the time 12:50 AM. ଏବେ ବି ଚାଲିଛି ଆମ ଆର୍ଟିଷ୍ଟ ମାନଙ୍କର। ତମେ କିଛି କହିବ?
ନାଇଁ, ମୋର କିଛି କହିବାର ନାହିଁ।
କହିଦିଅ ଯାହା କହିବାର।
ମୋ ପାଇଁ ଯାହା କହିବା କଥା କହିଦେ।
ଆଜି ଆମେ ଦାଦା ଆଉ ଦାଦାଙ୍କ ସାଙ୍ଗମାନେ ଆସିଲେ ଘରର 30% କାମ ହେଇପାରିନଥାନ୍ତା ନା?
30 ମାନେ ସିଏ ପୁରା 99।
ନା, ଅଧିକ ହେଇଗଲା।
ନା, ଆମେ କିଛି କରିପାରିନଥାନ୍ତୁ।
ଯେହେତୁ ରାତି 1 ହେଲାଣି, କଣ କରୁଛୁ?
ଆଁ?
1 ହେଲାଣି, କଣ କରୁଛୁ?
ଗୋଟେ।
ହଁ।
ଗୋଟେ ହେଲାଣି, ଆମ୍ବୁଲ ତିନ୍ତଉଛି ଆଉ କଣ।
ଆମ୍ବୁଲ ତିନ୍ତିଲେ କଣ ହବ?
ଏ ଖଟା ହବ।
ହଉ, କାଲି ଭୋଜି ପାଇଁ?
ହୁଁ।
ହଉ, ଠିକ ଅଛି। ପୁଣି ଉଠିବୁ କାଲି କେତେବେଳେ?
ହେଁ?
କାଲି ଉଠିବୁ?
ଉଠିବୁ 5ଟା।
4 ଘଣ୍ଟା ମାତ୍ର ଶୋଇବୁ? ଠିକ ଅଛି, କିଛି ନାହିଁ, ଗୋଟେ ଦିନ ଏମିତି କଷ୍ଟ।
ହଁ, ଏତିକି ହେଇଥିବ।
ହଁ, ବହୁତ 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 ସେତିକି ହେଇଯିବ, ସେତିକି।